ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 7 ତାରିଖ ଜୁନ ମାସ 2020, ରବିବାର ଦିନ, ଦ୍ୱିତୀୟା, ମୂଳା ନକ୍ଷତ୍ର, ଧନୁରାଶି। ଆଜିର ସୂର୍ଯ୍ୟୋଦୟ ହେଉଛି 5ଟା 10, ସୂର୍ଯ୍ୟାସ୍ତ ହେଉଛି 6ଟା 21। ଚାଲନ୍ତୁ ଆଜିର ଶୁଭ ସମୟଟି ଜାଣିନେବା। ଶୁଭ ସମୟ ହେଉଛି 7ଟା 30ରୁ 8ଟା 40 ଯାଏଁ। ରାହୁକାଳ ସମୟ ହେଉଛି ଦ୍ୱିପହର 4ଟାରୁ 6:30 ଯାଏଁ। ତେଣୁ ରାହୁକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ, ନଚେତ ଅଶୁଭ ଘଟିପାରେ। ଚାଲନ୍ତୁ ଆଜିର ଧନୁରାଶିର ଦୈନିକ ରାଶିଫଳଟି ଜାଣିନେବା। ଆଜି ଅଭିଜ୍ଞତା ବଢ଼ିବ, ନୂତନ ତଥ୍ୟ ଅନୁଭବ କରିବେ, ସାହାଯ୍ୟ ମିଳିପାରିବ, ଦକ୍ଷତା ଦେଖାଇ ପାରିବେ, ଅଯଥା ଆଶଙ୍କାରେ ଘାରି ହେବେ, ଅନିଶ୍ଚିତତା ବଢ଼ିବ, ଦୁଇ ନାଥାରେ ଗୋଡ଼ ଦେବେ, ଆଂଶିକ ସଫଳତା ମିଳିବ, ଅଶାନ୍ତି ଉପୁଜିବେ, ବ୍ୟୟ ବଢ଼ିବାରୁ ବ୍ୟାକୁଳ ହେବେ, ସମାଧାନ କରିବାକୁ ଚିନ୍ତା କରିବେ, ପରିସ୍ଥିତିରେ ଆୟତ୍ତ କରିପାରିବେ, ଯୋଜନାରେ ବ୍ୟସ୍ତ ରହିବେ, ପ୍ରଭାବ ବଢ଼ିପାରେ, ବୃଦ୍ଧିର ଉପଯୋଗ କରିବେ, ଅସୁବିଧାରୁ ଲାଭ ଉଠାଇବେ, ବିବାଦରେ ପଡ଼ିପାରନ୍ତି, ବିପଦ ଅନୁଭୂତ ହେବ, ଅପଦସ୍ଥ ହୋଇପାରନ୍ତି, ଦୂରେଇ ରହିବାକୁ ପସନ୍ଦ କରିବେ, ଆଳସ୍ୟ ବଢ଼ିବାକୁ ଲାଗିବ, ଚାକିରି କ୍ଷେତ୍ରରେ ପ୍ରଶଂସିତ ହୋଇପାରିବେ, ଗୃହିଣୀମାନଙ୍କର ଦିନଟି ଭଲରେ କଟିବ, ବିଦ୍ୟାର୍ଥୀମାନଙ୍କୁ ସୁଫଳ ମିଳିବ, ମାନସିକ ଶାନ୍ତି ଭଲ ରହିବ। ଆଜିର ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ହଳଦିଆ, ଶୁଭ ସଂଖ୍ୟା ହେଉଛି 2। ଆଜିର ପ୍ରତିକାର ହେଉଛି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଦିନଟି ଶୁଭମୟ ହେବ। ମେଷ ରାଶିର ଦୈନିକ ରାଶିଫଳ। ଯୋଗାଯୋଗରେ ପ୍ରଗତି ଘଟିବ, ବିବାଦରେ ସମାଧାନ କରିବେ, ସାମୂହିକ କାର୍ଯ୍ୟରେ ଯୋଗଦେବେ, ପରିସ୍ଥିତି ବଦଳିଯିବ, ବୃଥାରେ କଷ୍ଟ ଭୋଗିବେ, ଅବଜ୍ଞାର ପାତ୍ର ହେବେ, ଯାତ୍ରୀରୁ ଆନନ୍ଦ ମିଳିବ, ଆଲୋଚନାର ସମ୍ମୁଖୀନ ହୋଇପାରନ୍ତି, ନିଜର ତ୍ରୁଟି ପାଇଁ ଅନୁତପ୍ତ କରିବେ, ଜଞ୍ଜାଳ ବ୍ୟାପକ ହେବ, ଦ୍ରବ୍ୟ ଲାଭ ଘଟିପାରେ, ମନ ପ୍ରଫୁଲ୍ଲ ରହିବ, ଶୁଭ କାର୍ଯ୍ୟରେ ଆଗ୍ରହୀ ହେବେ, ସମାଧାନର ବାଟ ଫିଟିବ, ଭ୍ରାତୃବିରୋଧ ଘଟିପାରେ, ପ୍ରିୟ ସମାଗମ ଦେଖାଯିବ, ଦୁର୍ଘଟଣାରେ ପଡ଼ିପାରନ୍ତି, ହସ୍ତକ୍ଷେପ ଘଟିପାରେ, ବିରୋଧର ସମ୍ମୁଖୀନ ହେବେ, ବ୍ୟବସାୟରେ ଲାଭବାନ ହୋଇପାରନ୍ତି, ଗୃହିଣୀମାନେ ସୁଖମୟ ଜୀବନ କଟିବେ, ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭଫଳ ମିଳିବ, ଚାକିରି କ୍ଷେତ୍ରରେ ସହଯୋଗ ମନୋବୃତ୍ତି ଘୋଷଣା କରିବେ, ଆୟ ବଢ଼ିବ। ଆଜିର ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 2। ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ, ଦିନଟି ଶୁଭମୟ ହେବ। ବୃଷ ରାଶି। କାର୍ଯ୍ୟଭାର ଲାଘବ ହେବ, ପର ପାଇଁ ବ୍ୟୟ କରିବେ, ଅର୍ଥ ବିନିଯୋଗରୁ ଲାଭ ପାଇବେ, ଧର୍ମ କାର୍ଯ୍ୟରେ ମନ ଦେବେ, ପାରିବାରିକ ଶୃଙ୍ଖଳା ବଢ଼ିବ, ଅଜଣା ଲୋକ ଦ୍ୱାରା ଉପକୃତ ହେବେ, ମନ୍ଦ ଅଭ୍ୟାସ ଛାଡ଼ିପାରନ୍ତି, ଶତ୍ରୁର ଚାଲ ବୁଝିପାରିବେ, ପରିସ୍ଥିତି ପ୍ରତି ଉଦାସୀନ ରହିବେ, ଆର୍ଥିକ ପ୍ରଗତି ଘଟିବ, ପଡ଼ୋଶୀଙ୍କ ପାଇଁ ବ୍ୟସ୍ତ ହେବେ, ନୂତନ ସୁଯୋଗ ପାଇପାରିବେ, କାରବାରରେ ଉନ୍ନତି ଘଟିବ, ଆର୍ଥିକ ଲାଭ ପାଇପାରନ୍ତି, ହଠାତ୍ ଅପଦସ୍ଥ ହୋଇପାରନ୍ତି, ଅପେକ୍ଷାରୁ ଲାଭ ପାଇବେ, ନିଜର ଭ୍ରମଣ ବୁଝିପାରିବେ। ଗୃହିଣୀମାନଙ୍କର ଛୁଆମାନଙ୍କୁ ନେଇ ଟିକେ ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କୁ ଆଜି ନୂଆ କୋର୍ସ ଜଏନ୍ କରିବାର ସୁଯୋଗ ମିଳିବ। ସାମାଜିକ କାର୍ଯ୍ୟରେ ମନ ବଳିବ, କର୍ମ ଉପରେ ନିର୍ଭର କରିବେ। ଚାକିରିରେ ଦୂର ବଦଳିବାର ସମ୍ଭାବନା ରହିଛି। ସହକର୍ମୀଙ୍କ ସାହାଯ୍ୟ ପାଇବେ। ଆଜିର ଶୁଭ ସଂଖ୍ୟା ହେଉଛି 7, ଶୁଭ ରଙ୍ଗ ହେଉଛି ନାରଙ୍ଗୀ। ଆଜିର ପ୍ରତିକାର ହେଉଛି ଗଣେଶ ବନ୍ଦନା କରନ୍ତୁ, ଦିନଟି ଶୁଭମୟ ହେବ। ମିଥୁନ ରାଶି। ପଡ଼ୋଶୀଙ୍କ ପାଇଁ ଚିନ୍ତିତ ହେବେ, କର୍ମ ଓ ଦାୟିତ୍ୱରେ ପରିବର୍ତ୍ତନ ଘଟିବ, ମସ୍ତକରେ ପୀଡ଼ା ଭୋଗିବେ, ଆତ୍ମୀୟଙ୍କ ପାଇଁ ସମସ୍ୟା ବଢ଼ିବ, ସମ୍ପଦରେ ବୃଦ୍ଧି ଘଟିପାରେ, ଅସୁସ୍ଥତା ପାଇଁ ବ୍ୟସ୍ତ ହେବେ, ପରିବାର ଶୃଙ୍ଖଳା ଦେଖାଦେବ, ସ୍ୱାସ୍ଥ୍ୟ ପାଇଁ ଚିନ୍ତା ବଢ଼ିବ, ବନ୍ଧୁ ସହଯୋଗ ମିଳିବ, ସାମାନ୍ୟ ଘଟଣାରୁ ଦ୍ୱନ୍ଦ୍ୱ ଉପୁଜିବ, ଦ୍ୱନ୍ଦ୍ୱରେ ପଡ଼ି କାର୍ଯ୍ୟ କରିବେ, ସବୁ ଦିଗରୁ ହତାଶ ହେବେ, ବନ୍ଧୁ ସହାୟତା ପାଇପାରନ୍ତି, ଖର୍ଚ୍ଚ ବଢ଼ିବାରୁ ବିଚଳିତ ହେବେ, ଦୁର୍ଘଟଣାରେ ପଡ଼ିପାରନ୍ତି। ଗୃହିଣୀମାନଙ୍କର ଦିନଟି ଶୁଭମୟ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ଶୁଭ ଫଳ ମିଳିବ, କାର୍ଯ୍ୟରେ ଉନ୍ନତି ଦେଖାଦେବ, ଦ୍ରବ୍ୟ ଲାଭ ଯୋଗ ରହିଛି, ବନ୍ଧୁତାର ଉପଯୋଗ କରିବେ, ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି, ଦେହ ଭଲ ରହିବ, କିନ୍ତୁ ମାନସିକ ଅସ୍ଥିରତା ଓ ଭୟ ଦେଖାଦେବ। ଆଜିର ଶୁଭ ରଙ୍ଗ ହେଉଛି କମଳା, ଶୁଭ ସଂଖ୍ୟା ହେଉଛି 9। ଆଜିର ପ୍ରତିକାର ହେଉଛି ଓମ୍ ନମଃ ଶିବାୟ ଜପନ୍ତୁ, ଦିନଟି ଶୁଭମୟ ହେବ। କର୍କଟ ରାଶି। ସୁଯୋଗର ଉପଯୋଗ କରିପାରନ୍ତି, ଗୃହ ଜଞ୍ଜାଳ ବଢ଼ିବ, ମାନସିକ ଭାରସାମ୍ୟ ହରାଇବେ, ବୃଥା କାର୍ଯ୍ୟରେ ମନ ଦେବେ, ଦୂରଯାତ୍ରା କରିପାରନ୍ତି, ନିଜର କ୍ଷତି ବୁଝିପାରିବେ, ବିଳମ୍ବରେ ଉପକୃତ ହେବେ, ପରିସ୍ଥିତି ସଜାଡ଼ି ପାରନ୍ତି, ମାନସିକ ଆଘାତ ହୋଇପାରନ୍ତି। ଗୃହିଣୀମାନଙ୍କର ଦିନଟି ଶୁଭମୟ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ଯୋଜନା କରିବେ, ନଷ୍ଟ ଦ୍ରବ୍ୟର ସନ୍ଧାନ ପାଇବେ, ବୃଦ୍ଧି ବିକୃତି ଘଟିପାରେ, ଅନ୍ୟମନସ୍କତା ଅନୁଭବ କରିବେ, ଯୋଗାଯୋଗରେ ପ୍ରଗତି ଘଟିବ, ବୃଥା ବ୍ୟୟରେ ପଡ଼ିପାରନ୍ତି, ବନ୍ଧୁ ମହଲରୁ ମତାନ୍ତର ଘଟିପାରେ, ନିର୍ମାଣ କାର୍ଯ୍ୟରେ ଆଗ୍ରହୀ ହେବେ, ହଠାତ୍ ଅନିଷ୍ଟ ଘଟିପାରେ, ଯୋଜନାର ପରିବର୍ତ୍ତନ କରିବେ, ଶତ୍ରୁ ବୃଦ୍ଧି ପାଇବ, ଚାକିରିରେ ଦୂର ବଦଳିବାର ସମ୍ଭାବନା ରହିଛି, ବ୍ୟବସାୟରେ କ୍ଷତି ଘଟିପାରେ। ଆଜିର ଶୁଭ ରଙ୍ଗ ହେଉଛି ଧଳା, ଆଜିର ଶୁଭ ସଂଖ୍ୟା ହେଉଛି 1। ଆଜିର ପ୍ରତିକାର ହେଉଛି ନାରାୟଣ ମନ୍ତ୍ର ଜପ କରନ୍ତୁ, ଦିନଟି ଶୁଭମୟ ହେବ।
ସିଂହ ରାଶି, ଅନ୍ୟାୟର ପ୍ରତିରୋଧ କରିବେ, କାର୍ଯ୍ୟ ବିଫଳ ହେବ, ବାଧାବିଘ୍ନ ଉପୁଜିବ, ଷଡ଼ଯନ୍ତ୍ରରେ ଶିକାର ହେବେ, ଆଲୋଚନା କରିବେ। ସ୍ୱାସ୍ଥ୍ୟ ପାଇଁ ଚିନ୍ତା ବଢ଼ିବ, ଦେବପୂଜା କରିବେ, ପରିଶ୍ରମୀ ହେବେ, ସବୁ ଦିଗରୁ ହତାଶ ହେବେ, ଅସୁସ୍ଥତା ପାଇଁ ବ୍ୟସ୍ତ ବଢ଼ିବ, ଧନ ପ୍ରାପ୍ତି ହେବ, ପରିବାର ପାଇଁ ଚିନ୍ତିତ ହେବେ, ସମ୍ପଦରେ ବୃଦ୍ଧି ଘଟିବ, ଗୃହ କାର୍ଯ୍ୟରେ ମନ ଦେବେ, କାର୍ଯ୍ୟ ବିଫଳ ହେବ, କଳହାଦିରେ ଅଶାନ୍ତି ବଢ଼ିବ, ପ୍ରୀତିଲାଭ କରିବେ, ପରିବେଶ ଲାଭପ୍ରଦ ହେବ, ଅନ୍ୟାୟର ପ୍ରତିରୋଧ କରିବେ, କାର୍ଯ୍ୟ ବିଫଳ ହେବ, ପ୍ରତିକାରରେ ଜଞ୍ଜାଳ ବଢ଼ିବ, ଆଇନ ଓ ଅଦାଲତରେ ଅକୃତକାର୍ଯ୍ୟ ହେବେ, ଅପବ୍ୟୟ ଘଟିବ। ଗୃହିଣୀମାନଙ୍କ ଦିନଟି ଶୁଭମୟ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ଦିନଟି ଆଜି ପାଇଁ। ନୂଆ କୋର୍ସ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ଦିନଟି ଜଏନ୍ କରିବେ, ଶୁଭ ଫଳ ମିଳିବ। କରଜ ବଢ଼ିବ, ମୋହରେ ପଡ଼ିବେ। ଆଜିର ଶୁଭ ସଂଖ୍ୟା ହେଉଛି 2, ଶୁଭ ରଙ୍ଗ ହେଉଛି ଧଳା। ଆଜିର ପ୍ରତିକାର ହେଉଛି ଶିବ ପାର୍ବତୀଙ୍କୁ ପୂଜା କରନ୍ତୁ, ଆଜି ଦିନଟି ଶୁଭମୟ ହେବ। କନ୍ୟା ରାଶି, କାର୍ଯ୍ୟରେ ବାଧା ସୃଷ୍ଟି ହେବ, ଧାର୍ମିକ ଚିନ୍ତାରୁ ଲାଭ ପାଇବେ, ଉତ୍ସାହ ବଢ଼ିବ, ଦିନ ସାରା ବିବ୍ରତ ରହିବେ, ଗୁପ୍ତଧନର ସନ୍ଧାନ ପାଇବେ, ଶାରୀରିକ କଷ୍ଟ ଅନୁଭବ କରିବେ, ନୂତନ ଜ୍ଞାନ ଲାଭ ପାଇବେ, ଧନ ସଞ୍ଚୟ ପାଇଁ ମନ ଦେବେ, କାର୍ଯ୍ୟରେ ଉତ୍ସାହିତ ହେବେ, ଯାତ୍ରା ଯୋଗ ଅଛି, ସହାୟତା ଅନୁଭବ କରିବେ। ଗୃହିଣୀମାନଙ୍କର ଦିନଟି ଶୁଭମୟ ହେବ। ବିଦ୍ୟାର୍ଥୀମାନେ ଯଦି ନୂଆ କୋର୍ସ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଶୁଭ ଫଳ ମିଳିବ। ଚାକିରିରେ ଉନ୍ନତି କରିବେ, ରୋଜଗାର ବଢ଼ିବ, କାର୍ଯ୍ୟରେ ପଛେଇବେ, ସାମାନ୍ୟ କାରଣରୁ ଦ୍ୱନ୍ଦ୍ୱ ଉପୁଜିବ, ବନ୍ଧୁ ଭ୍ରମଣ କରିପାରନ୍ତି, ଗୃହ କର୍ମରୁ ସୁଖ ମିଳିବ, ବ୍ୟକ୍ତିଗତ ସମସ୍ୟାରେ ବ୍ୟସ୍ତ ହେବେ, ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ, ଦେହ ଭଲ ରହିବ, କିନ୍ତୁ ଦୁଶ୍ଚିନ୍ତା ବୃଦ୍ଧି ପାଇବ, କର୍ମକ୍ଷେତ୍ରରେ ବିଫଳ ହେବେ, ଆୟ ଭଲ ହେବ, ସୁଯୋଗ ପାଇବେ। ଆଜିର ଶୁଭ ସଂଖ୍ୟା ହେଉଛି 10। ଆଜିର ଶୁଭ ରଙ୍ଗ ହେଉଛି ନୀଳ କଲର। ପ୍ରତିକାର, ଜଗନ୍ନାଥ ମନ୍ଦିର ଦର୍ଶନ କରି ଆସନ୍ତୁ, ଦିନଟି ଶୁଭ ଫଳ ମିଳିବ। ତୁଳା ରାଶି, ମାନସିକ ଶାନ୍ତି ପାଇବେ, ସାମାନ୍ୟ ଘଟଣାରେ ଦ୍ୱନ୍ଦ୍ୱ ଉପୁଜିବେ, ଗୃହରେ ଶାନ୍ତି ଦେଖାଯିବ, ନୂତନ ଆୟ ପନ୍ଥା ଖୋଲିପାରେ, ଚିନ୍ତାରୁ ମୁକ୍ତି ମିଳିବ, ବନ୍ଧୁମେଳରେ ଆନନ୍ଦ ପାଇବେ, ଚାହୁଁଥିବା ପରିବେଶ ମିଳିବ, ଅଭିଜ୍ଞତାର ପୁନରାବୃତ୍ତି ଘଟିବ, ଗୃହରେ ଅଶାନ୍ତି ଉପୁଜିବ, ସଫଳତାର ଆଭାସ ପାଇବେ, କାହାରି ଦ୍ୱାରା ଉପକୃତ ହେବେ, ସୁଯୋଗର ସଦ୍ବ୍ୟବହାର କରିବେ, ଆଲୋଚନାର ପ୍ରଗତି ଘଟିବ, ବିରକ୍ତି ଅନୁଭବ କରିବେ, ପରିବାର ପାଇଁ ବ୍ୟସ୍ତ ହେବେ, ଦିନ ସାରା ବ୍ୟସ୍ତ ରହିବେ, ପ୍ରଭାବଶାଳୀ ଶତ୍ରୁତା ଉପୁଜିବ, ପରିସ୍ଥିତିର ଆୟତ୍ତ ବାହାରେ ରହିବ, ସାମାନ୍ୟ ଅର୍ଥ ଲାଭ ଯୋଗ ରହିଛି, ପାରିବାରିକ ଜୀବନରେ ଅବିଶ୍ୱାସ ଦେଖାଯିବ। ଗୃହିଣୀମାନଙ୍କ ଦିନଟି ଟିକେ ଚିନ୍ତିତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ଦିନଟି ଆଜି ପାଇଁ, ବନ୍ଧୁ ସହଯୋଗ ପାଇବେ। ଆଜିର ଶୁଭ ସଂଖ୍ୟା ହେଉଛି 4, ଶୁଭ ରଙ୍ଗ ହେଉଛି ଘନ ନୀଳ। ଆଜିର ପ୍ରତିକାର ହେଉଛି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଶୁଭମୟ ହେବ। ବିଛା ରାଶି, ଭାତୃବିବାଦ ଘଟିପାରେ, ବିପରୀତ ପରିସ୍ଥିତିରେ କାର୍ଯ୍ୟ କରିବେ, ଅଭାବ ବୃଦ୍ଧି ହେବ, ବନ୍ଧୁ ସହାୟତା ମିଳିବ, ଦ୍ରବ୍ୟ ହାନି ଘଟିପାରେ, ଚାପରେ ପଡ଼ି ଆକାର୍ଯ୍ୟ କରିବେ, ପଡ଼ୋଶୀଙ୍କ ପାଇଁ ଚିନ୍ତା ବଢ଼ିବ, ସମ୍ପଦରେ ବୃଦ୍ଧି ଘଟିବ, ଉଦର ପୀଡ଼ା ଭୋଗିପାରନ୍ତି, ଅର୍ଥ ବିନିଯୋଗ କରିବେ, ଠକାମିରେ ପଡ଼ିପାରନ୍ତି, ସାମାନ୍ୟ ଅର୍ଥ ଲାଭ ଘଟିପାରେ, ଅଜାଣତରେ କ୍ଷତିଗ୍ରସ୍ତ ହେବେ, ନାନା ଦିଗରୁ ଚିନ୍ତା ବଢ଼ିବ, ବ୍ୟବସାୟ ପ୍ରତି ଆଗ୍ରହ ହେବେ, ଜଞ୍ଜାଳରୁ ଉଧୁରିବେ, ଅସୁବିଧାର ସମ୍ମୁଖୀନ ହେବେ। ଗୃହିଣୀମାନଙ୍କ ଦିନଟି ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସୁଫଳ ମିଳିବ, ସାହସିକ ପଦକ୍ଷେପ ନେଇପାରନ୍ତି, ଅଯୋଗ ଯୋଗରେ ଉନ୍ନତି ଘଟିବ, ମାନସିକ ଉଚ୍ଚେତନା ଘଟିବ, ସମସ୍ତ କାର୍ଯ୍ୟରେ ଅନର୍ଥ ଘଟିପାରେ, ପ୍ରତିଦ୍ୱନ୍ଦିତା କରିବେ। ଆଜିର ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3। ପ୍ରତିକାର, ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ, ଦିନଟି ଶୁଭମୟ ହେବ। ମକର ରାଶି, ଇଚ୍ଛା ନଥାଇ କାର୍ଯ୍ୟ କରିବେ, ଅଭାବ ଦୂରେଇ ଯିବ, ଆର୍ଥିକ ଲାଭ ଘଟିପାରେ। ଗୃହିଣୀମାନଙ୍କ ପାଇଁ ଦିନଟି ଶୁଭମୟ ହେବ, କାର୍ଯ୍ୟରେ ଅଗ୍ରଗତି ଘଟିବ, ବିଦ୍ୟାର୍ଥୀମାନେ ସୁଫଳ ପାଇବେ, ଆଶଙ୍କାରେ ପଡ଼ିବେ, କାର୍ଯ୍ୟରେ ଅରୁଚି ଆସିପାରେ, କର୍ମ ସଫଳ ହେବ, ସଂଯୋଗ ରହିବା ଉଚିତ, କାର୍ଯ୍ୟଟି ସଫଳ ହେବେ, ଗଣ୍ଡଗୋଳରେ ପଡ଼ିପାରନ୍ତି, ଅଧିକ ପରିଶ୍ରମରୁ ଲାଭବାନ ହେବେ, ବନ୍ଧୁ ଦ୍ୱାରା କ୍ଷତି ଘଟିପାରେ, ନୂତନ ସଂସ୍ଥା ପାଇଁ ଆଗ୍ରହ ହେବେ, ଭ୍ରାତୃବିରୋଧ ଉପୁଜିପାରେ, ଜଞ୍ଜାଳରୁ ମୁକ୍ତି ମିଳିବ, ଦୂରଯାତ୍ରା କରିପାରନ୍ତି, ଆଶଙ୍କା ଦୂରେଇ ଯିବ, ମନ ଉଦ୍ବେଗ ବଢ଼ିବ, ବନ୍ଧୁ ଦ୍ୱାରା କ୍ଷତି ହୋଇପାରେ, ନିନ୍ଦିତ କାର୍ଯ୍ୟରେ ଦୂରେଇ ରୁହନ୍ତୁ, ବୁଝାମଣା ଠିକ୍ ରଖନ୍ତୁ, ବିକଳ୍ପ ପନ୍ଥା ଗ୍ରହଣ କରନ୍ତୁ, ବ୍ୟବସାୟରେ କ୍ଷତି ଘଟିପାରେ। ଆଜିର ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 6। ଆଜିର ପ୍ରତିକାର ହେଉଛି ଗଣେଶଙ୍କୁ ଦୁବଘାସ ଚଢ଼ାନ୍ତୁ, ଦିନଟି ଶୁଭମୟ ହେବ। କୁମ୍ଭ ରାଶି, ଯୋଗାଯୋଗରେ ପ୍ରଗତି ଘଟିବ। ଗୃହିଣୀମାନଙ୍କ ଦିନଟି ଶୁଭମୟ ହେବ। ବିବାଦରେ ସମାଧାନ କରିବେ। ସାମୂହିକ କାର୍ଯ୍ୟରେ ଯୋଗ ଦେବେ। ପରିସ୍ଥିତି ବଦଳିଯିବ। ବୃଥାରେ କଷ୍ଟ ଭୋଗିବେ। ଅବଜ୍ଞାର ପାତ୍ର ହେବେ। ଯାତ୍ରାରୁ ଆନନ୍ଦ ମିଳିବ। ଆଲୋଚନାରେ ସମ୍ମୁଖୀନ ହୋଇପାରନ୍ତି। ବିଦ୍ୟାର୍ଥୀମାନେ ନୂଆ କୋର୍ସ ଚୟନ କରିପାରନ୍ତି। ନିଜର ତ୍ରୁଟି ପାଇଁ ଅନୁତପ୍ତ କରିବେ। ଜଞ୍ଜାଳ ବ୍ୟାପକ ହେବ। ଦ୍ରବ୍ୟ ଲାଭ ଘଟିପାରେ। ମନ ପ୍ରଫୁଲ୍ଲ ରହିବ। ଶୁଭ କାର୍ଯ୍ୟରେ ଆଗ୍ରହୀ ହେବେ। ସମାଧାନର ବାଟ ଫିଟିବ। ଭ୍ରାତୃବିରୋଧ ଘଟିପାରେ। ପ୍ରିୟ ସମାଗମ ଦେଖାଯିବ। ଦୁର୍ଘଟଣାରେ ପଡ଼ିପାରନ୍ତି। ହସ୍ତକ୍ଷେପ ଘଟିପାରେ। ବିରୋଧର ସମ୍ମୁଖୀନ ହେବେ। ବ୍ୟବସାୟରେ ଲାଭବାନ ହୋଇପାରନ୍ତି। ଚାକିରି କ୍ଷେତ୍ରରେ ସହଯୋଗ ମନୋବୃତ୍ତି ଘୋଷଣା କରିବେ। ଆୟ ବଢ଼ିବ। ଆଜିର ଶୁଭ ରଙ୍ଗ ହେଉଛି କମଳା। ଆଜିର ଶୁଭ ସଂଖ୍ୟା ହେଉଛି 7। ଆଜିର ପ୍ରତିକାର ହେଉଛି ଜଗନ୍ନାଥ ମନ୍ଦିର ଦର୍ଶନ କରି ଆସନ୍ତୁ। ଦିନଟି ଶୁଭମୟ ହେବ। ମୀନ ରାଶି, ସୁଯୋଗର ଉପଯୋଗ କରିପାରନ୍ତି। ଗୃହ ଜଞ୍ଜାଳ ବଢ଼ିବ। ମାନସିକ ଭାରସାମ୍ୟ ହରାଇବେ। ବୃଥା କାର୍ଯ୍ୟରେ ମନ ଦେବେ। ଦୂରଯାତ୍ରା କରିପାରନ୍ତି। ଗୃହିଣୀମାନଙ୍କ ଦିନଟି ଶୁଭମୟ ହେବ। ନିଜର କ୍ଷତି ବୁଝିପାରିବେ। ବିଳମ୍ବରେ ଉପକୃତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସୁଫଳ ମିଳିବ। ପରିସ୍ଥିତିରେ ସଜାଡ଼ି ପାରନ୍ତି। ମାନସିକ ଆଘାତ ପାଇପାରନ୍ତି। ନଷ୍ଟ ଦ୍ରବ୍ୟର ସନ୍ଧାନ ପାଇବେ। ବୃଦ୍ଧି ବିକୃତି ଘଟିପାରେ। ଅନ୍ୟ ମନସ୍କତା ଅନୁଭବ କରିବେ। ଯୋଗାଯୋଗରେ ପ୍ରଗତି ଘଟିବ। ବୃଥା ବ୍ୟୟରେ ପଡ଼ିପାରନ୍ତି। ବନ୍ଧୁ ମହଲରୁ ମତାନ୍ତର ଘଟିପାରେ। ନିର୍ମାଣ କାର୍ଯ୍ୟରେ ଆଗ୍ରହୀ ହେବେ। ହଠାତ୍ ଅନିଷ୍ଟ ଘଟିପାରେ। ଯୋଜନାର ପରିବର୍ତ୍ତନ କରିବେ। ଶତ୍ରୁ ବୃଦ୍ଧି ପାଇବ। ଚାକିରି ଦୂର ବଦଳିବାର ସମ୍ଭାବନା ରହିଛି। ବ୍ୟବସାୟରେ କ୍ଷତି ଘଟିପାରେ। ଆଜିର ଶୁଭ ରଙ୍ଗ ହେଉଛି ଲାଲ। ଶୁଭ ସଂଖ୍ୟା ହେଉଛି 8। ପ୍ରତିକାର ହେଉଛି ଶିବ ମନ୍ଦିର ଦର୍ଶନ କରି ଆସନ୍ତୁ। ଦିନଟି ଶୁଭମୟ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।